ସୋସିଆଲ ମିଡିଆରେ ଅଶ୍ଳୀଳ ଭିଡିଓ ଭାଇରାଲ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ। ମନ୍ତ୍ରୀ କହିଛନ୍ତି, ଏହି ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରାଯିବ ଏବଂ ମହିଳାଙ୍କ ସମ୍ମାନ ରକ୍ଷା ପାଇଁ ପଦକ୍ଷେପ ନିଆଯିବ। ବାରିପଦାରେ 2 ଦିନରେ ଦୁଇଟି ଅଶ୍ଳୀଳ ଭିଡିଓ ଭାଇରାଲ ହୋଇଥିଲା। ଏନେଇ ପୀଡ଼ିତା ଯୁବତୀଙ୍କ ପରିବାର ଥାନାରେ ଅଭିଯୋଗ କରିବା ପରେ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ପୋଲିସ। ସେହିପରି କେନ୍ଦୁଝରରେ ମଧ୍ୟ କିଛି ଅସାମାଜିକ ଯୁବକ ଦୁର୍ବଳ ମୁହୂର୍ତ୍ତରେ ଯୁବତୀଙ୍କର ଭିଡିଓ ସୁଟ୍ କରି ଇଣ୍ଟରନେଟ୍ରେ ଛାଡ଼ି ଦେଇଛନ୍ତି। ଆଉ ତାହାର ପରିଣାମ ଭୋଗୁଛନ୍ତି ଯୁବତୀ ଏବଂ ତାଙ୍କ ପରିବାର।
ପୋଲିସ ନିଶ୍ଚିତ ଭାବରେ ଆଇନର ଯେଉଁ ଅଛି ସୀମା, ତା ଉପରେ ପଦକ୍ଷେପ ନେଉଛି ଏବଂ ଯଦି କୌଣସି ଅବହେଳା ହେଉଥାଏ, ଏ ବିଷୟରେ ମଧ୍ୟ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ସହିତ ଆମେ ଆଲୋଚନା କରିବୁ। ତେଣୁ ଆମର ଯେତିକି କର୍ତ୍ତବ୍ୟ ଅଛି ଆମେ କରୁଛୁ। ଆଉ ଯେଉଁ କଥା କହିଲେ, ଗୋଟେ ନାରୀର ସମ୍ମାନ ପାଇଁ ଯାହା ଦରକାର ମଧ୍ୟ ଆମେ କରିବୁ। ଯେଉଁ କଥା ଆପଣ ପ୍ରସ୍ତାବ ଦେଲେ, ଏ ବିଷୟରେ ବିଭାଗ ସହିତ ଆଲୋଚନା କରି ଆକୁ କିଭଳି ବନ୍ଦ କରାଯାଇପାରେ ଏବଂ ଯେଉଁମାନେ ଭାଇରାଲ ସୃଷ୍ଟି କରୁଛନ୍ତି ତାକୁ କେମିତି ବନ୍ଦ ହେବ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେଥିପାଇଁ ବିଭାଗ ମଧ୍ୟ ଏଥିପାଇଁ ସଚେତନ ହେଇକି ଆଉ ଟିକେ ପ୍ରୋ ଆକ୍ଟିଭ ହେବ। ପୋଲିସ ପ୍ରଶାସନ ଆମ ବିଭାଗ ସହିତ ସମ୍ପୃକ୍ତ ନୁହେଁ, କିନ୍ତୁ ଆମ କାର୍ଯ୍ୟ ଆମେ କରିବୁ। ଆମ କାର୍ଯ୍ୟରେ କିଛି ତ୍ରୁଟି ଯଦି ତାକୁ ଆଗେ ସଂଶୋଧନ କରିବୁ। ଯେଉଁ କଥା କହିଲେ ମହିଳାଙ୍କ ସମ୍ମାନ, ମହିଳାମାନେ ନୁହେଁ ଯେ ବୟସ୍କ ମହିଳା, ଯେ ବିବାହିତ ମହିଳା, ମହିଳାମାନେ ନାରୀ ଜାତି, ସେ ଶିଶୁ ହେଉ କି ବୟସ୍କା ହେଉ। ତେଣୁ କଲେଜରେ ପଢ଼ୁଥିବା ଯେଉଁ ଝିଅଙ୍କ ପ୍ରତି ଯେଉଁ ଆମର ସ୍ମାର୍ଟଫୋନ୍ ମାଧ୍ୟମରେ ଯେଭଳି ତାଙ୍କୁ ବ୍ଲାକମେଲ୍ କରାହେଉଛି, ତାକୁ କେମିତି ବନ୍ଦ କରାଯିବ, ସେ ସମ୍ପର୍କରେ ମୁଁ ଗୋଟେ ସ୍ୱତନ୍ତ୍ର ବୈଠକ ଆମ ବିଭାଗ ଡାକିକି ପଦକ୍ଷେପ।